ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମାର୍ଚ୍ଚ 13 ତାରିଖ ଶନିବାର। ସକାଳୁ ସକାଳୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ସାନିଟାଇଜର ପିଇବାକୁ ଉଦ୍ୟମ କଲେ ବିଧାୟକ ସୁବାସ ପାଣିଗ୍ରାହୀ। ବୋତଲ ଛଡ଼ାଇ ଆଣିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପାଖରୁ। ତେବେ ବିଧାନସଭା ଭିତରେ ଜଣେ ବିଧାୟକଙ୍କ ଏପରି ଉଦ୍ୟମକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମଣ୍ଡି ସମସ୍ୟା ଦେଖାଦେଇଥିବାରୁ ଏହାକୁ ତୁରନ୍ତ ସମାଧାନ କରିବାକୁ ସେ ଦାବି କରିଥିଲେ। ନଚେତ ସେ ଆତ୍ମାହୁତି କରିବେ ବୋଲି ଧମକ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି ସୁନା ଆଜି କମିଲା ଦାମ, ଜାଣନ୍ତୁ ନୂଆ ଦର କ'ଣ ରହିଛି ସୁନାର। ଭାରତୀୟ ବଜାରରେ ସୁନାର ଚମକ ଧୀରେ ଧୀରେ କମୁଛି। ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 12 ତାରିଖରେ ସୁନା ଦର 0.3% ହ୍ରାସ ପାଇଛି। ଏହା ସହ 10 ଗ୍ରାମ ପ୍ରତି ସୁନାର ଦାମ 44,731 ଟଙ୍କା ପହଞ୍ଚିଛି। ସେହିପରି ରୂପାର ଦାମ ମଧ୍ୟ କମିଛି। ରୂପାର ଦାମ 0.5% ହ୍ରାସ ପାଇଛି। କେଜି ପିଛା 76,177 ଟଙ୍କାରେ ପହଞ୍ଚିଛି। ତେବେ ସୁନା 11 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହିଛି। ଗତ ବର୍ଷ ଅଗଷ୍ଟରେ ସୁନା 57,000 ଟଙ୍କାରେ ପହଞ୍ଚିଥିଲା। ତେବେ ବୁଧବାର ସୁନା ଦର 0.11%, ରୂପାରେ 0.2% ଅଭିବୃଦ୍ଧି ପରିଲକ୍ଷିତ ହୋଇଥିଲା। କିନ୍ତୁ ଗୁରୁବାର ଏସ୍ଏମ୍ଏକ୍ସରେ କାରବାର ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ମାଡ଼ୁଛି ମହାମାରୀ, 24 ଘଣ୍ଟାରେ 23,000 ପଜିଟିଭ୍, ମହାରାଷ୍ଟ୍ରରେ କେବଳ 14,000 ନୂଆ ଆକ୍ରାନ୍ତ। ଦେଶରେ କୋଭିଡ ଟିକାକରଣ ଚାଲିଥିବା ବେଳେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ଗତକାଲି 22,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 23,000 ଟପିଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛି 23,285 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା 1,11,08,846କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଚିନ୍ତାଜନକ ହେଲାଣି ଦୈନିକ ସଂକ୍ରମଣ, ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 14,317 ପଜିଟିଭ୍ ବାହାରିଛନ୍ତି। ନାଗପୁରରେ ବଢ଼ୁଥିବାରୁ ସେଠାରେ ସପ୍ତାହରେ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ କରିନିଅନ୍ତୁ ଏହି କାମ। ଆଜି କରିନିଅନ୍ତୁ ଜରୁରୀ କାମ। କାଲିଠୁ 16 ଯାଏଁ 4 ଦିନ ଖୋଲିବନି ସରକାରୀ ବ୍ୟାଙ୍କ। ସାଧାରଣ ଲୋକମାନଙ୍କର ମଧ୍ୟ ବ୍ୟାଙ୍କ ସମ୍ପର୍କିତ କାମ ରହିଛି। ହାତରେ ମୋବାଇଲ ରହିଥିବା ଦ୍ୱାରା ଆଜିକାଲି ବହୁତ କମ ସମୟ ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ କିଛି କାମ ବ୍ୟାଙ୍କରୁ ନ ଗଲେ ହୋଇପାରୁନାହିଁ। ଯଦି ଆପଣଙ୍କର କୌଣସି କାମ କରିବାର ଅଛି, ତାହେଲେ ଏହାକୁ ଆଜି ପୂରା କଲେ ଭଲ, କାରଣ ଆସନ୍ତା 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶିମିଳିପାଳ ଜଙ୍ଗଲରେ ଯେଉଁଭଳି ନିଆଁ ମାଡ଼ି ଚାଲିଥିଲା, ତାହା ହ୍ରାସ ପାଇଛି। ଶିମିଳିପାଳ ସ୍ଥିତି ସୁଧୁରିଛି। ବର୍ଷା ପରେ ନିଆଁ ଆଉ ବଢ଼ୁନି। ହେଲେ ରାଜ୍ୟର ଅନ୍ୟ ସ୍ଥାନରେ ନିଆଁ ଲିଭି ପାରିନି। ଅପେକ୍ଷା ବର୍ଷାକୁ।
ଆଶ୍ୱସ୍ତିର କଥା ହେଲା, ମୟୂରଭଞ୍ଜ ସମେତ କେତେକ ଜିଲ୍ଲାରେ ଆସନ୍ତା 2 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବୁଧବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ହୋଇଥିଲା। କେତେକ ଜାଗାରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଶିମିଳିପାଳର କେତେକ ଜାଗାରେ ବି ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର।